ଆଜି ସେମିଫାଇନାଲର ମହାମୁକାବିଲା, ଯାହାକି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ଯେଭଳି ରହିଛି, ସମସ୍ତଙ୍କ ଆଶା ବଢ଼ାଇ ଦେଇଛି। ମାତ୍ର ଗୋଟିଏ ପାଦ ରହିଲା। ଆମେ ଅଛୁ ବର୍ତ୍ତମାନ ଜୟପୁର ସହରର ରାଜା ପ୍ୟାଲେସରେ। ଆମ ସହିତ କିଛି ଖେଳାଳି ମଧ୍ୟ ଅଛନ୍ତି। ଆଜିର ଖେଳକୁ ନେଇକି ଉତ୍ସାହ ଅନେକ ଭରି ରହିଛି। ଆସନ୍ତୁ, ସେମାନଙ୍କ ସହିତ ସିଧାସଳଖ କଥା ହେବା, କ'ଣ କହୁଛନ୍ତି ଆଜିର ଖେଳକୁ ନେଇକି। କାରଣ ଯେଭଳି ଅବସ୍ଥା ବର୍ତ୍ତମାନ ରହିଛି, ପାଣିପାଗ କଥା ଯଦି ଆମେ କହିବା, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଝିପିଝିପି ବର୍ଷା ଲାଗିଛି। ସକାଳୁ ମଧ୍ୟ ବର୍ଷା ହେଇଛି। କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି ଗ୍ରାଉଣ୍ଡରେ, ସେମାନେ ଖେଳି ତ ପାରୁନାହାନ୍ତି, କିନ୍ତୁ ଖେଳକୁ ସେମାନେ ଛାଡ଼ି ପାରୁନାହାନ୍ତି। ଯାହାଫଳରେ କି ସେମାନଙ୍କ ସହିତ କଥା ହେବା ଯେ ଆଜିର ଖେଳକୁ ନେଇକି ସେମାନେ କେତେ ଉତ୍ସାହିତ ଅଛନ୍ତି, ଭାରତୀୟ ଟିମ୍କୁ ନେଇକରି ସେମାନେ କ'ଣ ଆକଳନ କରୁଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା କିଭଳି ରହିଛି। କାରଣ ଖେଳ ଭିତରେ ସବୁ ଟିମ୍କୁ ଭାରତ ପରାଜୟ କରିସାରିଛି। କେବଳ ନ୍ୟୁଜିଲାଣ୍ଡ ରହିଥିଲା, ଯାହାକି ଦଳଗତ ହିସାବରେ ଯଦି ଆମେ କହିବା ପଏଣ୍ଟ ସେୟାର ହେଇଥିଲା ବର୍ଷା ଯୋଗୁଁ। କିନ୍ତୁ ଆଜି ସେମିଫାଇନାଲରେ ଭେଟିବାକୁ ଯାଉଛି ଭାରତ। କ'ଣ କହିବେ, କାର ପଲ୍ଲା ଭାରି ରହିବ, କିଭଳି?
ଯଦି ଇଣ୍ଡିଆ ଆଜି ଫାର୍ଷ୍ଟ ଟସ୍ ୱିନ୍ କରିବ, ମୋ ମତରେ ଯଦି ସେ ବ୍ୟାଟିଂ ନେବ ବହୁତ ଭଲ ରହିବ। କାହିଁକି ନା fielding wise and bowling wise New Zealand is very strong than India.
ନିହାତି ରୂପେ ଯାହା ବି ଆକଳନ କରାଯାଉଛି, ବର୍ତ୍ତମାନ ସେ ସମସ୍ତଙ୍କ ଦୁଆ ମଧ୍ୟ ପହଞ୍ଚିଲାଣି, ଚାରିଆଡ଼େ ପୂଜା ମଧ୍ୟ ଚାଲିଛି। ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି, କାର ବୋଲିଂରେ ଭାରତୀୟ ଦଳରେ କିଏ ଅଧିକା ଭଲ କରିପାରିବ ନ୍ୟୁଜିଲାଣ୍ଡ ବିପକ୍ଷରେ?
ବୁମରା ଉପରେ ଡିପେଣ୍ଡ କରୁଛି ଆଜିର ମ୍ୟାଚ୍। ସେ ଗୋଟେ ଇକୋନୋମିକ୍ ବୋଲରଟା। ଆଉ ସାମି ଉପରେ ମଧ୍ୟ ଡିପେଣ୍ଡ କରୁଛି। ସେ ଯଦି ଭଲ ବୋଲିଂ କରିବ, ଇଣ୍ଡିଆ ନିଶ୍ଚୟ ଜିତିବ।
ନିହାତି ରୂପେ ବୋଲର ମାନଙ୍କ ଉପରେ ଯଦି କହିବା, ବ୍ୟାଟ୍ସମ୍ୟାନରେ ଆପଣ କିଭଳି ଦେଖୁଛନ୍ତି, କାହାକୁ?
ବ୍ୟାଟ୍ସମ୍ୟାନରେ ରୋହିତ ଶର୍ମା ସେଞ୍ଚୁରୀ କରିବା ବୋଲେ ବହୁତ ଆଶା ଆମର। ତା ଦ୍ୱାରା ହିଁ ଟିମ୍ର ସ୍ପିଡ୍ ବଢିଯାଇଛି ଏବଂ ଟିମ୍ ସ୍ପିଡ୍ ବଢିବା କାରଣ ହେଲା ବ୍ୟାଟ୍ସମ୍ୟାନ ରୋହିତ ଶର୍ମା ଭଲ ସ୍କୋର କରିବ ବୋଲି ଆମ ଆଶା। ତା ଦ୍ୱାରା ଇଣ୍ଡିଆ ଜିତିବାର ଚାନ୍ସେସ୍ ବହୁତ ଅଛି।
ନିହାତି ରୂପେ ବ୍ୟାଟ୍ସମ୍ୟାନ ଉପରେ ଯେଭଳି କୁହାଯାଉଛି, ଫିଲ୍ଡିଂ ଉପରେ ମଧ୍ୟ ରହୁଛି। ନ୍ୟୁଜିଲାଣ୍ଡ ଦଳ ମଧ୍ୟ ଭଲ ଫିଲ୍ଡିଂ କରୁଥିଲା ବେଳେ ଫିଲ୍ଡିଂ କଥାକୁ ନେଇକି ଯଦି ଆମେ ଦେଖିବା ଉଭୟଙ୍କ ଦଳଙ୍କ ମଧ୍ୟରେ, କାରଣ ସେମାନଙ୍କ ଗୋଟେ ଗୋଟେ ପଏଣ୍ଟକୁ ନେଇକି ମଧ୍ୟ କାଲକୁଲେଟ୍ କରାଯାଉଛି, କ'ଣ କହିବେ ଭାରତୀୟ ଦଳ?
କହିବାକୁ ଗଲେ ନ୍ୟୁଜିଲାଣ୍ଡ ତ ବେଟର ଫିଲ୍ଡିଂ ସାଇଡ୍, ଫିର୍ ବି ଇଣ୍ଡିଆ ବି ର ଫିଲ୍ଡିଂ ବହୁତ ଇମ୍ପ୍ରୁଭ ହେଲାଣି। ତାପରେ ଆଜି ସବୁ ଡିପେଣ୍ଡ କରୁଛି କେମିତି ମ୍ୟାଚ୍ ଭିତରେ ଫିଲ୍ଡରେ କେମିତି କଣ୍ଡକ୍ଟ କରୁଛନ୍ତି, ଆଉ ସବୁ ଡିପେଣ୍ଡ କରୁଛି ନିଜର ଷ୍ଟ୍ରଙ୍ଗନେସ୍ ଉପରେ, କେମିତି ଖେଳୁଛନ୍ତି ଆଜି ସେମାନେ।
ଆଜିର ଖେଳକୁ ନେଇକି ଯେଭଳି ସକାଳୁ ଅଙ୍କ କଷା ଆରମ୍ଭ ହେଇଗଲେ ଖେଳାଳିମାନଙ୍କ ମଧ୍ୟରେ, ଏମାନେ ମଧ୍ୟ ସବୁ ଆକଳନ କରୁଛନ୍ତି କୋଉ ଖେଳ କିଭଳି ପ୍ରଦର୍ଶନ କରିବ। ତ ଏହା ବର୍ତ୍ତମାନ ସମୟରେ ଯୋଉ ଭାରତ ନ୍ୟୁଜିଲାଣ୍ଡ ଖେଳକୁ ଟିକେ ଯେଭଳି ଆପଣମାନେ ସକାଳୁ ଏହାକୁ ନେଇକି ଯୁକ୍ତିତର୍କ ମଧ୍ୟ ଆରମ୍ଭ ହେଇଥିଲା, କିଏ ଭଲ ଖେଳିବ, କିଏ ଖରାପ ଖେଳିବ, କାହା ଉପରେ ଅଧିକା ଭରସା, କ'ଣ ରହିବ ଆଜିର ଭାରତୀୟ ଖେଳର ପ୍ରଦର୍ଶନ, କ'ଣ ରହିବ?
ଭାରତୀୟର ପ୍ରଥମ ପାଞ୍ଚ ଜଣ ଖେଳାଳି ଯଦି ଷ୍ଟ୍ରଙ୍ଗ, ସେମାନେ ରନ୍ ସେମାନେ ଦେଇପାରିବେ definitely, and they are giving it. And Rohit Sharma ପାଞ୍ଚଟା ସେଞ୍ଚୁରୀ କରିସାରିଲାଣି and he has given a solid start to the ଇଏ। ନିଶ୍ଚୟ ଭାରତ ଜିତିବ ବୋଲି ମୋର ଆଶା।
ଯଦି ଫିଲ୍ଡିଂ କଥା କହିବା, ଜାଦେଜା ଗତ ମ୍ୟାଚରେ ଖେଳିଥିଲେ। ଏ ସେ ଜାଦେଜାଙ୍କ ଫିଲ୍ଡିଂ ତଥା ଭାରତୀୟ ଦଳ ଯୋଉ ଟିମ୍ ସେମାନେ ତିଆରି କରୁଛନ୍ତି ବର୍ତ୍ତମାନ ସେମିଫାଇନାଲ ପାଇଁ, କେତେ ଆଶା କରିବେ? ଆଉ ନ୍ୟୁଜିଲାଣ୍ଡ ଦଳ ବର୍ତ୍ତମାନ ଇଂଲଣ୍ଡ ପିଚ୍ରେ ଯାହା ଖେଳୁଛି?
ମତରେ ନ୍ୟୁଜିଲାଣ୍ଡଠୁ ବହୁତ ଷ୍ଟ୍ରଙ୍ଗ ଅଛି ଇଣ୍ଡିଆ, କାହିଁକି ଜିତି ଜିତି ଆସୁଛି। ତାପରେ ଲାଷ୍ଟ ୱାର୍ଲଡ ଇଏ କପ୍ରେ ବି ଇଣ୍ଡିଆ ଜିତିଥିଲା। ଏଥର ବି ଭଲ ପରଫର୍ମାନ୍ସ ଦେବ ଆମ ଆଶା ଅଛି।
ନିହାତି ରୂପେ ସମସ୍ତ ପ୍ରକାର ଯାହା ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ଯୋଉ ଭାରତୀୟ ଦଳ ଯେଭଳି ଭାବେ ପ୍ରଦର୍ଶନ କରିଆସେ ବିଶ୍ୱକପ୍ରେ, ଆଜିର ଖେଳକୁ ମଧ୍ୟ ନିଶ୍ଚିତ ରୂପରେ ନ୍ୟୁଜିଲାଣ୍ଡକୁ ବାଜିମାତ କରିବ ଏବଂ ସେମି ଫାଇନାଲରେ ନିଜର ସ୍ଥାନକୁ ପକ୍କା କରିପାରିବ। ତେବେ ଦେଖିବାକୁ ବାକି ରହିଲା ଭାରତର ଖେଳ କିଭଳି ରହିବ ଆଉ କେମିତି ଦେଖିବାକୁ ମିଳିବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।